ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘ। ଆକ୍ଚୁଆଲି ଆମର ଇଏ ଆସାମ ଗୁଆହାଟୀରେ ଗତ ଫେବୃଆରୀ 10, 9, 10, 11, 12 ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ହେଇଥିଲା ଅଲ୍ ଇଣ୍ଡିଆ ବେସିସ୍ରେ, 12 ତାରିଖ ତାର ପ୍ରସ୍ତାବ ଆମର ନିଆ ହେଇଥିଲା ଯେ EPS 95 scheme worker or contractual ୱାର୍କରଙ୍କ ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାକୁ ନେଇକି ଆମେ 18 ମାର୍ଚ୍ଚରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରିକି ଭାରତ ସରକାରଙ୍କୁ, ଯେଉଁ ଅର୍ଥମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀଙ୍କୁ ଆମେ ଡିମାଣ୍ଡ ପେପର ଦେବୁ। ଆପଣମାନେ ଜାଣୁଛନ୍ତି ଯେ ଏଇ ବହୁତ ଗୁଡ଼ାଏ ମାନେ ଯେମିତିକି EPS 95 ଆଜିକାଲି 2003ରୁ ପୁରା ପେନସନ୍ ବି ବନ୍ଦ ହେଇଗଲା। ତାପରେ 1000 ଟଙ୍କା, ଆଜିର ଯୁଗରେ 1000 ଟଙ୍କା ନେଇକି ଯେଉଁ ଲୋକ ଗୁଡ଼ାକ କରିବେ କ'ଣ ଯେଉଁ ପ୍ରକାର ଦରରେ? ତେଣୁ ତାକୁ ନେଇକି EPS 95କୁ ନେଇକି 5000 ଭାରତୀୟ ମଜଦୁର ସଂଘ ପ୍ରାୟ 3 ବର୍ଷ 4 ବର୍ଷ ହେଲା କ୍ଲେମ୍ କରିଆସୁଛି। ତାପରେ ଆମର ରହିଛି ESI, ଯେଉଁଟାକି ଆୟୁଷ୍ମାନ ଭାରତ, ଯେଉଁଟା ଏବେ ଲାଗୁ ହେବ। ସେଇ ୟା ପୂର୍ବରୁ ଆମର ଓଡ଼ିଶାରେ ନଥିଲା କିମ୍ବା ଆଉ କିଛିଟା ଷ୍ଟେଟ୍ରେ ବି ନଥିଲା, ଅନ୍ୟ ବିଭିନ୍ନ ଲୋକଙ୍କୁ ବି ନଥିଲା, ଯେଉଁଟାକି 21,000ରୁ 42,000 ପର୍ଯ୍ୟନ୍ତ ଯାହାର ପେମେଣ୍ଟ ରହୁଛି, ତାଙ୍କୁ ଆୟୁଷ୍ମାନ ଭାରତର ଅନ୍ତର୍ଭୁକ୍ତ ମଧ୍ୟ କରାଯାଉ। ତାପରେ ରହିଲା ସ୍କିମ୍ ୱାର୍କର। ଆପଣମାନେ ଜାଣୁଛନ୍ତି ଯେ ଆଜିକାଲି ବିଭିନ୍ନ ଆଳରେ ସରକାର ସବୁ ଜିନିଷକୁ ସ୍କିମ୍ ଆକାରରେ ନେଇଗଲାଣି। ସେମିତି ଅଙ୍ଗନବାଡ଼ି ୱାର୍କରକୁ ପୁରା 50 ବର୍ଷ ଏଇଟା କମ୍ପ୍ଲିଟ୍ ହେଲା। ତାପରେ ତାର ଆଶା ୱାର୍କର ଅଛନ୍ତି, ଆଶା ୱାର୍କରକୁ ପ୍ରାୟ 18-19 ବର୍ଷ ହେଲା, 2006ରୁ ଚାଲିଛନ୍ତି। ମିଡ୍ ଡେ ମିଲ୍ ୱାର୍କର ଅଛନ୍ତି, NHM worker ଅଛନ୍ତି, ଏ ପ୍ରକାର ସ୍କିମ୍ ୱାର୍କର ରହିଛନ୍ତି। ସେଇ ସ୍କିମ୍ ନାଁରେ ୱାର୍କରଙ୍କୁ ଶୋଷଣ କରିବା, ମାନଦେୟ ନାଁରେ ଦେବା ଆଜିର ଡେଟ୍ରେ, ତାର ଉପରେ ବି ମଧ୍ୟ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେବ ଆଉ ଭଲ ଭାବରେ ଆନ୍ଦୋଳନ ହେବ କଲେକ୍ଟରଙ୍କ ପାଖରେ।
ଭୁବନେଶ୍ୱରରେ କେମିତି କ'ଣ? ଭୁବନେଶ୍ୱରରେ କେମିତି କ'ଣ?
ଭୁବନେଶ୍ୱର ବି ଆମର ଷ୍ଟେଟ୍ ଲେଭେଲର ଇଏ କରିକି ଆମେ ପ୍ରଥମ ଜିଲ୍ଲା ଲେଭେଲରେ କରିକି ଆସିବୁ। ଆଉ ଜିଲ୍ଲା ଲେଭେଲ କରିସାରିଲା ପରେ ତାପରେ ଭୁବନେଶ୍ୱରରେ ଆମେ ନିଶ୍ଚିତ ଭାବରେ ଆମର ଜେନେରାଲ ସେକ୍ରେଟାରୀ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛନ୍ତି।
ଭୁବନେଶ୍ୱର 18 ତାରିଖ ହେବ ନା କେବେ? ଭୁବନେଶ୍ୱରରେ କେବେ? ଭୁବନେଶ୍ୱରରେ କେବେ?
ଭୁବନେଶ୍ୱରଟା ଆମେ 18 ତାରିଖ ସରିଲା ପରେ 18 ତାରିଖ ପୁଣି ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବସିବ, ଆମେ ତାପରେ ଡିସିସନ୍ ନେବୁ ଯେ ଭୁବନେଶ୍ୱରରେ ଏପ୍ରିଲରେ ଆମେ କରିବୁ ନା ମେରେ ଆମେ କରିବୁ। କିନ୍ତୁ ଏଇ ଯେଉଁ ମୁଦ୍ଦାକୁ ନେଇକି ଆମେ ନିଶ୍ଚିତ ଭାବରେ କରିବୁ, କାହିଁକି ନା ୟା ପୂର୍ବ ପରେ ସରକାର, କେନ୍ଦ୍ର ସରକାରଙ୍କ ବଜେଟ୍ ସେସନ୍ ଅଛି, ଆଉ ଯେମିତି ଆମର ଆୱାଜ ତାଙ୍କର ପାଖକୁ ପୁରା ତଳ ସ୍ତରରୁ ଯାଉ ବା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ଯାଉ, ତାର ପ୍ରୟାସ ଆମେ ଚଳେଇଛୁ।
मैं सुरेंद्रन, भारतीय मजदूर संघ का अखिल भारतीय संगठन मंत्री, दिल्ली से हूँ। इस बार भारतीय मजदूर संघ के ओर से तत्वावधान में देश भर में 18 मार्च को EPS pensioners का न्यूनतम वेतन, न्यूनतम पेंशन 1000 रुपये से 5000 रुपये बढ़ाने का एक बड़ा मुद्दा। इसी तरह का ठेका मजदूरों के लिए उनका समस्या परिष्कार करो, उनके लिए शोषण मुक्त करो और उनके लिए एक तरह की फेज वाइज उनका नियुक्ति होने का विषय। दूसरा विषय, सारे स्कीम वर्कर्स के लिए स्कीम का पद को निर्वचन को एक बार पुनर्परिशीलन करके उन लोगों का सरकारी उद्योग मंत्रियों का वो स्टेटस देने के बारे में और EPS का जो इनकम लिमिट को 15,000 से 30,000 रुपया, ESI का लिमिट को 21,000 से 42,000 का डिमांड, ऐसा 5 मुद्दों के लेकर देशव्यापी ये बहुत बड़ा आंदोलन हो रहा है। इसमें सभी जिला केंद्रों में और ख़ास करके जहां औद्योगिक शहरों में बड़े बड़े प्रदर्शन होगा। वित्त मंत्री को, श्रम मंत्री को हम लोगों ने विज्ञापन भेजेंगे। ऐसा एक निर्णय भारतीय मजदूर संघ ने लिया है। और ख़ास करके हम लोगों का गत 3 साल से देश भर में जो 75 लाख से ज़्यादा ऊपर जो पेंशनर्स का है, उनके लिए भारतीय मजदूर संघ का मेन मुद्दा हो जाएगा। इसके आधार पर हम लोग भारत सरकार के ऊपर दबाव लाना चाहते हैं। भारत सरकार पेंशनर्स का, स्कीम वर्कर्स का, ठेका मजदूरों को समस्या के ऊपर पूरा का पूरा उनको ध्यान दे, यही हमारा विचार था।